ଆଜି ହେଉଛି ପବିତ୍ର ଶାମ୍ବ ଦଶମୀ। ପୌଷ ଶୁକ୍ଳପକ୍ଷ ଦଶମୀରେ ପାଳିତ ହୁଏ ଓଡ଼ିଶାର ଏହି ମହାନ ପର୍ବ। ମାମାନେ ସନ୍ତାନମାନଙ୍କର ମଙ୍ଗଳ କାମନା କରି ଏହି ଦିନ ସୂର୍ଯ୍ୟ ଦେବତାଙ୍କୁ ପୂଜା କରନ୍ତି। କିମ୍ବଦନ୍ତୀ କହେ, ଭଗବାନ ଶ୍ରୀକୃଷ୍ଣଙ୍କ ପୁତ୍ର ଶାପଗ୍ରସ୍ତ ହୋଇ କୁଷ୍ଠ ରୋଗରେ ଆକ୍ରାନ୍ତ ହୋଇଥିଲେ। କୋଣାର୍କରେ 12 ବର୍ଷ ସୂର୍ଯ୍ୟ ପୂଜା କରିବା ପରେ ସେ ରୋଗମୁକ୍ତ ହୋଇଥିଲେ। ଶାମ୍ବ ଦଶମୀ ବ୍ରତ କଥାରେ ଏହି ତଥ୍ୟ ଉଲ୍ଲେଖ ରହିଛି। ଏହି ଦିନ ବିଭିନ୍ନ ପନିପରିବା ପ୍ରସ୍ତୁତ ଘଡ଼ଘଡ଼ି ତରକାରୀ ଭୋଗ ଲଗାଯାଏ। ଆମ କୋଣାର୍କ ପ୍ରତିନିଧି ସଞ୍ଜୟ ପତି ଏନେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି। ସଞ୍ଜୟ, ଶାମ୍ବ ଦଶମୀରେ କୋଣାର୍କରେ ଭିଡ଼ ତ ପ୍ରବଳ ହୋଇଥିବ, ସେପଟେ ଭିଡ଼କୁ ଦୃଷ୍ଟିରେ ରଖି ବ୍ୟବସ୍ଥା ସବୁ କ'ଣ କରାଯାଇଛି?
ଦଶମୀ ଗୋଟେ ଗୁରୁତ୍ୱପୂର୍ଣ୍ଣ ପର୍ବ, ଯାହାକି ସାରା ହିନ୍ଦୁ ମାନଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ପର୍ବ। କାରଣ ଦ୍ୱାପର ଯୁଗରେ ଆଜିର ଦିନରେ ଶୁକ୍ଳପକ୍ଷ ଦଶମୀ ତିଥି ପୁଷ ମାସରେ ଆଜିର ଦିନରେ ଶାମ୍ବ ବ୍ୟାଧିମୁକ୍ତ ହୋଇଥିଲେ, ନିଜ ପିତାଙ୍କ ଶାପଜନିତ ବ୍ୟାଧିମୁକ୍ତ ହୋଇଥିଲେ। ତେଣୁ ଆଜିର ଦିନକୁ ଅତ୍ୟନ୍ତ ନିଷ୍ଠାର ସହିତ ଶହ ଶହ ହିନ୍ଦୁମାନେ, ପ୍ରତ୍ୟେକ ପରିବାର ଲୋକ ପାଳନ କରିଥାନ୍ତି।
ତେବେ ସଞ୍ଜୟ, ଶାମ୍ବ ଦଶମୀ ଅଭିମୁଖେ ଆମେ ଦେଖିପାରୁଛୁ ଚନ୍ଦ୍ରଭାଗା କୂଳରେ ଅନେକ ସଂଖ୍ୟାରେ ପର୍ଯ୍ୟଟକଙ୍କ ଭିଡ଼ ହୋଇଛି। ପ୍ରଶାସନ ପକ୍ଷରୁ କ'ଣ ଆକଳନ କରାଯାଇଛି, କେତେ ସଂଖ୍ୟକ ପର୍ଯ୍ୟଟକଙ୍କର ଆଜି ଭିଡ଼ ଜମିପାରେ, ତାହାକୁ ଦୃଷ୍ଟିରେ ରଖି ବ୍ୟବସ୍ଥା ସବୁ କ'ଣ କରାଯାଇଛି?
ଆଜି ପ୍ରତ୍ୟକ୍ଷରୁ ପ୍ରାୟ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ ମାନେ ବା ଯୋଉ ଶ୍ରଦ୍ଧାଳୁ ମାନେ ଆଜି ସୂର୍ଯ୍ୟୋଦୟ ଦର୍ଶନ କରିଛନ୍ତି। ବିଶେଷ କରି ଯୋଉ ଅନନ୍ତ ଅବଧୂତ ମଠ ଅଛି, ସେଠୁ ସୂର୍ଯ୍ୟ ରଥଯାତ୍ରାର ଆୟୋଜନ କରାଯାଇଛି। କୋଣାର୍କରେ ସୌର ମହାଯଜ୍ଞର ମଧ୍ୟ ଆୟୋଜନ କରାଯାଇଛି। ବିଶେଷ କରି ରଥାରୂଢ କଲା ପରେ ସୂର୍ଯ୍ୟ ରଥ ଟାଣିବେ। ତେଣୁ ଶହ ଶହ ସଂଖ୍ୟାରେ ଭକ୍ତମାନେ ମଧ୍ୟ ଏଠି ପହଞ୍ଚିଛନ୍ତି, ଅବଧୂତ ଆଶ୍ରମରେ ପହଞ୍ଚିଛନ୍ତି। ବିଶେଷ କରି ପୋଲିସ ବ୍ୟବସ୍ଥା କରାଯାଇଛି। ବିଶେଷ କରି ଆଜିର ଦିନରେ ସୂର୍ଯ୍ୟ ମନ୍ଦିରକୁ ପ୍ରବେଶ ଶୁଳ୍କ ମଧ୍ୟ ଛାଡ଼ କରାଯାଇଛି।
ବହୁତ ବହୁତ ଧନ୍ୟବାଦ ସଞ୍ଜୟ ପତି। ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ କୋଣାର୍କରେ ଶହ ଶହ ହଜାର ହଜାର ପର୍ଯ୍ୟଟକଙ୍କ ଭିଡ଼ ବର୍ତ୍ତମାନ ଜମିବାରେ ଲାଗିଛି। ଆଜି ହେଉଛି ପବିତ୍ର ଶାମ୍ବ ଦଶମୀ। କିମ୍ବଦନ୍ତୀ ରହିଛି, ଶାମ୍ବ ଦଶମୀରେ ମା ମାନେ ପୁଅମାନଙ୍କର ମଙ୍ଗଳ କାମନା କରି ବ୍ରତ ପୂଜା କରିଥାନ୍ତି ବା ବ୍ରତ ରଖିଥାନ୍ତି। ଏହାଫଳରେ ସନ୍ତାନମାନଙ୍କର ମଙ୍ଗଳ ହୋଇଥାଏ। କିମ୍ବଦନ୍ତୀ କହୁଛି ଯେ ଭଗବାନ ଶ୍ରୀକୃଷ୍ଣଙ୍କ ପୁତ୍ର ସାପଗ୍ରସ୍ତ ହୋଇ କୁଷ୍ଠ ରୋଗାକ୍ରାନ୍ତ ହୋଇଥିଲେ। ତେବେ କୋଣାର୍କରେ 12 ବର୍ଷ ସୂର୍ଯ୍ୟ ପୂଜା କରିବା ପରେ ସେ ରୋଗମୁକ୍ତ ହୋଇଥିଲେ।